ପର୍ବରେ ବନାରସୀ ପାନର ଯେଉଁ ଚାହିଦା ରହିଛି, ସେଥିପାଇଁ ଲୋକମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏଇ ବନାରସୀ ପାନକୁ ଆପଣେଇଛନ୍ତି। ଆଉ ଅନଲାଇନ୍ରେ କିଭଳି ଭାବେ ସେମାନଙ୍କ ପାଖରେ ଏଇ ବନାରସୀ ପାନ ପହଞ୍ଚି, ଆଉ ସେଥିପାଇଁ ସ୍ୱିଗିର ଯେଉଁ ଡେଲିଭରି ବୟ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ଏ ଦୋକାନରେ ଆଉ ଅନଲାଇନ୍ରେ ସବୁ ପାନ ନେଇକି ଯାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କେମିତି ରହୁଛି ସେଇ ଏଥରକର ରଜ ପାନ, ଏଇ ଯେଉଁ ଖାସ କରିକି ଅନଲାଇନ୍ରେ ଯେଉଁ ରଜରେ ପାନ ଦିଆହେଉଛି, କେମିତି ରହୁଛି, ତାକୁ ନେଇ ସିଧାସଳଖ ପଚାରିବା। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଭାଇ, ଏଇ ଯେଉଁ ଅନଲାଇନ୍ରେ ଖାସ କରିକି ଯେଉଁ ବନାରସୀ ପାନ ଲୋକମାନେ ଅର୍ଡ଼ର କରୁଛନ୍ତି, କେତେ କେତେ ମାତ୍ରାରେ ଅର୍ଡ଼ର ଆସୁଛି?
ଅର୍ଡ଼ର ସେମିତି ଲୋକଙ୍କ ଉପରେ ନିର୍ଭର କରେ, କେମିତି କ'ଣ ଅର୍ଡ଼ର କରିବେ, ତାଙ୍କ ଟେଷ୍ଟ ଉପରେ ନିର୍ଭର କରେ। ସବୁ ଜିନିଷ ନେଇ ଲୋକଙ୍କ ଉପରେ ନିର୍ଭର କରୁଛି କେମିତି ଅର୍ଡ଼ର। ଭଲ ଅଛି, ଅର୍ଡ଼ର ଠିକ୍ଠାକ୍ ଅଛି। ଯେମିତି ନର୍ମାଲ୍ ଅର୍ଡ଼ର ଆସିବା କଥା ଅର୍ଡ଼ର ଆସୁଛି, ଭଲ ଅର୍ଡ଼ର ରହୁଛି।
ତଥାପି ଜେନୁଇନ୍ ଲୋକମାନେ ବାକି ସବୁ ଖାଇବା ପତ୍ର ଅର୍ଡ଼ର କରନ୍ତି, କିନ୍ତୁ ଏଥରକ ବନାରସୀ ପାନକୁ ଅର୍ଡ଼ର କରୁଛନ୍ତି କେତେ ଲୋକ? ତଥାପି ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଆପଣଙ୍କୁ ଡେଲିଭରି କଲେଣି?
ପାନ ତ ଯାହାହେଲେ ଆଜି ଗୋଟେ ଦିନରେ ତିନି ଚାରି ଥର ମୁଁ ଡେଲିଭରି କରିସାରିଲିଣି।
କେତେ କ୍ୱାଣ୍ଟିଟି ରହୁଛି ସବୁଥିରେ?
ଏଇ ଗୋଟେ ଡବାରେ ଛଅ ସାତଟା ପିସ୍ ରହୁଛି, ଏଇଠି ଚାରି ପାଞ୍ଚଟା, କାହାର ଦୁଇଟା ଡବା ଅର୍ଡ଼ର ଆସୁଛି, ଯେମିତି ଅର୍ଡ଼ର କରୁଛନ୍ତି ଆଉ।
ଗୋଟେ ଅର୍ଡ଼ର ପିଛା କେତେ ଆମାଉଣ୍ଟ କେତେ ରହୁଛି ତଥାପି?
ଆମାଉଣ୍ଟ ଆକ୍ଚୁଆଲି କିଲୋମିଟର, କମ୍ପାନୀର କିଲୋମିଟର ୱାଇଜ୍ ରହୁଛି। ତ ଧର ଆମେ 7 କିଲୋମିଟର ଗଲୁ, ସେଇ ଅନୁସାରେ 35 ଟଙ୍କା, 40 ଟଙ୍କା ରହୁଛି କିଲୋମିଟର ୱାଇଜ୍।
କେତେ ଡିଷ୍ଟାନ୍ସ, ମାନେ ମ୍ୟାକ୍ସିମମ୍ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଆପଣ ଡେଲିଭରି କରୁଛନ୍ତି ପାନ ଖାସ କରି?
12 କିଲୋମିଟର।
ଲୋକ 12 କିଲୋମିଟର ବି ମଧ୍ୟ ଅର୍ଡ଼ର କରୁଛନ୍ତି ଏଇ ବନାରସୀ ପାନ ପାଇଁ?
12 କିଲୋମିଟର ଅର୍ଡ଼ର କରୁଛନ୍ତି, ଅପ୍ ଟୁ 12 କିଲୋମିଟର।
ତ ଯେଉଁଭଳି ଭାବରେ କି ଆପଣମାନେ ଶୁଣୁଥିଲେ କି ବନାରସୀ ପାନ ରଜ, ଖାସ କରି ରଜ ଏଭଳି ଗୋଟେ ପର୍ବ ଯେଉଁଥିରେ କି ବନାରସୀ ପାନ ବିନା ରଜ ଗୋଟେ ପ୍ରକାର ଅଧୁରା ରହେ। ସେଥିପାଇଁ ଭୁବନେଶ୍ୱର ବାସିନ୍ଦା, ଇଭେନ୍ କି 12 କିଲୋମିଟର ଦୂରରୁ ମଧ୍ୟ ବାସିନ୍ଦାମାନେ ଏଇ ବନାରସୀ ପାନକୁ ଅର୍ଡ଼ର କରନ୍ତି। ଆଉ ଏଇ ସ୍ୱିଗି ଭଳି ଡେଲିଭରି ଯେଉଁ ରହିଛି, ସେଭଳି ସେମାନେ ମଧ୍ୟ ସେମାନଙ୍କ ପାଖରେ ନେଇକି ପହଞ୍ଚାନ୍ତି।